ଆପଣ ଯେଉଁ ନମ୍ବରରେ ଆପଣ ସଞ୍ଚାର ସାଥୀ ଆପ୍ଲିକେସନକୁ ଲଗ୍ଇନ୍ କରିଥିବେ, ସେଇ ନମ୍ବରରେ ଯାହା ବି ଡକୁମେଣ୍ଟ ଥିବ, ସେଇ ଡକୁମେଣ୍ଟ ହିସାବରେ ଆପଣଙ୍କୁ ଏଠି ଦେଖାଇଦେବ କି ଆପଣଙ୍କର କେତେଟା ସିମ୍ ଚାଲୁଛି। ଯଦି ଆପଣଙ୍କୁ ଲାଗୁଛି ଏଇ ଯେଉଁ ଯେତିଟା, ଯଦି ମୋର ଚାରିଟି ସିମ୍ ଦେଖାଉଛି, ଆପଣଙ୍କର କେତେଟା ସିମ୍ ଦେଖାଉଥିବ। ଆଉ ଏଠି କେଉଁ କେଉଁ ନମ୍ବର ଲାଷ୍ଟର 2 ଡିଜିଟ୍, ମଝିର 2 ଡିଜିଟ୍ ଆଉ ଫାଷ୍ଟ 4 ଡିଜିଟ୍ ଦେଖାଇବ। ଯଦି ଆପଣଙ୍କୁ ଲାଗୁଛି ଏ ନମ୍ବର ଆପଣଙ୍କର ନୁହଁ, ତ ଆପଣ ଏହା ଉପରେ କ୍ଲିକ୍ କରିକି ନମ୍ବରଟାକୁ ବ୍ଲକ୍ ବି କରିପାରିବେ, ନମ୍ବରଟାକୁ ଡିଲିଟ୍ ମଧ୍ୟ କରିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓରେ କଥା ହେବା ସଞ୍ଚାର ସାଥୀ ଆପ୍ଲିକେସନ୍ ବିଷୟରେ। ସଞ୍ଚାର ସାଥୀ ଆପ୍ଲିକେସନ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍ और ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଟେଲିକମ୍ ଡିପାର୍ଟମେଣ୍ଟ ତରଫରୁ ଏ ଆପ୍ଲିକେସନ୍ଟି ଲଞ୍ଚ କରାଯାଇଛି। ଏ ଆପ୍ଲିକେସନ୍ ଦ୍ୱାରା ଆପଣ କ'ଣ କ'ଣ କରିପାରିବେ ଆଉ ଏ ଆପ୍ଲିକେସନ୍ ଆପଣଙ୍କୁ କେତେ ପ୍ରକାର ସାହାଯ୍ୟ କରିପାରିବ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା। ଭିଡ଼ିଓଟି ବହୁତ ଜବରଦସ୍ତ ହେବାର ଅଛି, ବହୁତ ଇନଫର୍ମେଟିଭ୍ ହେବାର ଅଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ସବୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା, ନୂଆ ନୂଆ ଆପ୍ଲିକେସନ୍ ବିଷୟରେ ଆଉ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଜବ୍ ବିଷୟରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ଜାଣିବାକୁ ମିଳିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ସଞ୍ଚାର ସାଥୀ ଆପ୍ଲିକେସନ୍ ହେଉଛି ଗୋଟେ ଏମିତି ଆପ୍ଲିକେସନ୍ ଯାହାଦ୍ୱାରା ଆପଣ ଆପଣଙ୍କ ମୋବାଇଲକୁ ନିଜେ କଣ୍ଟ୍ରୋଲ କରିପାରିବେ। ମାନେ ଆପଣଙ୍କ ମୋବାଇଲର କଣ୍ଟ୍ରୋଲ ଏବେ ଆପଣଙ୍କ ହାତରେ। ଯେବେ ବି ଆପଣଙ୍କ ମୋବାଇଲ ଚୋରି ହେଇଯାଏ କି ଆପଣଙ୍କ ମୋବାଇଲ ହଜିଯାଏ, ତେବେ ଆପଣ ପୋଲିସ ଷ୍ଟେସନ ଯାଆନ୍ତି କମ୍ପ୍ଲେନ୍ କରିବା ପାଇଁ କି ଆପଣଙ୍କ ମୋବାଇଲକୁ ବ୍ଲକ୍ କରିବା ପାଇଁ, ଅନବ୍ଲକ୍ କରିବା ପାଇଁ, କିମ୍ବା ଯଦି ଆପଣଙ୍କୁ କିଛି ଫ୍ରଡ଼୍ କଲ୍ ଆସେ, ତା ବିଷୟରେ ବି ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିଥାଏ, ସାଇବର ସେଲ୍ରେ କମ୍ପ୍ଲେନ୍ ଦେବାକୁ ପଡ଼ିଥାଏ। କିମ୍ବା ଯଦି ଆପଣଙ୍କ ସାଙ୍ଗରେ କେହି ବି ଫ୍ରଡ଼୍ କରୁଛି, ତାହେଲେ ସେ ବିଷୟରେ ବି ଆପଣଙ୍କୁ ସାଇବର ସେଲ୍କୁ ଜଣାଇବାର ଥାଏ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ଆପଣ ଆପଣଙ୍କର ନାଁରେ ଯଦି କିଛି ଗୋଟେ କି ଦୁଇଟା ସିମ୍ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କ ଡକୁମେଣ୍ଟ ଆପଣ ନାଁକୁ ୟୁଜ୍ କରି କେହି ମଲ୍ଟିପୁଲ୍ ସିମ୍ ୟୁଜ୍ କରିଥାଏ, ତା ବିଷୟରେ ବି ଆପଣ ଜାଣିପାରିବେ। ଡିଟେଲ୍ସ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ସଞ୍ଚାର ସାଥୀ ଆପ୍ଲିକେସନକୁ ଆପଣ କେମିତି ୟୁଜ୍ କରିବେ ଆଉ ଆ ଦ୍ୱାରା ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ହେବ, ସେ ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ତ ସଞ୍ଚାର ସାଥୀ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋର୍ ଯିବେ, ସଞ୍ଚାର ସାଥୀ ଆପ୍ଲିକେସନ୍ ସର୍ଚ୍ଚ କରିବେ। ତ ଏମିତି ସଞ୍ଚାର ସାଥୀ ଆପ୍ଲିକେସନ୍ ଆପଣଙ୍କୁ ଦେଖାଯିବ। ଆପଣ ଆପଣଙ୍କ ମୋବାଇଲରେ ସଞ୍ଚାର ସାଥୀ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଡାଉନଲୋଡ଼୍ କରିଦେବେ, ଓପନ୍ କ୍ଲିକ୍ କରିବେ। ଫାଷ୍ଟ ଗୋଟେ ମୋବାଇଲ ନମ୍ବର ମାଗିବ, ଆପଣ ଆପଣଙ୍କ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିଦେବେ। ଯେ ଯେମିତି ଲଗ୍ଇନ୍ କରିଦେବେ, ସେମିତି ଆପଣଙ୍କ ସାମ୍ନାରେ ସଞ୍ଚାର ସାଥୀ ଆପ୍ଲିକେସନ୍ଟି ଏମିତି ଦେଖାଯିବ। ତ ଆପଣ ଦେଖୁଥିବେ ଏମିତି ପାଞ୍ଚଟା ସର୍ଭିସ୍ ଦେଇଛି। ସେ ପାଞ୍ଚଟା ସର୍ଭିସ୍ ବିଷୟରେ ଆମେ ଡିଟେଲ୍ସରେ କଥା ହେବା ଏଇ ଭିଡ଼ିଓରେ। ଫାଷ୍ଟ ହେଉଛି ରିପୋର୍ଟ ସସ୍ପେକ୍ଟେଡ଼ ଫ୍ରଡ଼୍ କମ୍ୟୁନିକେସନ୍। ସେଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଯଦି ଆପଣଙ୍କୁ କେହି ବି କଲ୍ କରୁଛି କି କେହି ବି ମେସେଜ୍ କରୁଛି ଫ୍ରଡ଼୍ ପାଇଁ, ଫ୍ରଡ଼୍ ଆପଣ ଭାବୁଛନ୍ତି ସେ କଲ୍ଟି ଫ୍ରଡ଼୍ ସେଇ ମେସେଜଟି ଫ୍ରଡ଼୍ ଆସୁଛି, ତ ତା'ର ଆପଣ କମ୍ପ୍ଲେନ୍ ଏଇଠି ଦେଇପାରିବେ। ଯଦି ଆପଣଙ୍କୁ କେହି ବି ଫ୍ରଡ଼୍ କଲ୍ କରୁଛି, ତ ଆପଣ ଏଠି କ୍ଲିକ୍ କରିବେ। ତ ଆପଣଙ୍କୁ କଲ୍ ଆସିଛି କି SMS ଆସିଛି କି ହ୍ୱାଟ୍ସଆପ୍ରେ କିଛି ଫ୍ରଡ଼୍ କଲ୍ ଆସିଛି, ତ ଆପଣ ସେଇଟା ଚୁଜ୍ କରିପାରିବେ। ଆପଣ ଏଠି ଫୋନ୍ ନମ୍ବର, ଆପଣଙ୍କ ଫୋନ୍ ନମ୍ବର ଦେଇପାରିବେ କି କେଉଁ ଫୋନ୍ ନମ୍ବର ଆପଣଙ୍କର ଆସିଛି, ଆପଣଙ୍କ ଫୋନ୍ ଏଠି ଦେଖାଯିବ। ସିଲେକ୍ଟ କ୍ୟାଟେଗୋରୀ ଆପଣ ଚୁଜ୍ କରିବେ। ତ ସିଲେକ୍ଟ କ୍ୟାଟେଗୋରୀରେ ଆପଣ କ'ଣ ସେ ଫେକ୍ କଲ୍ କରୁଛି, KYC ପାଇଁ କି ଅଦର କିଛି ପାଇଁ, ଆପଣ ସେଟା ବି ଏଠି ଦେଇପାରିବେ। ତ ଡେଟ୍ ଆଉ କିଛି ଯଦି ଆପଣଙ୍କର କିଛି ଇମେଜ୍ ଅଛି, ଯେମିତିକି ସ୍କ୍ରିନସଟ୍ କିଛି ଅଛି, ତ ସ୍କ୍ରିନସଟ୍ ଆପଣ ଏଠି ଅପଲୋଡ଼ କରିପାରିବେ। କେଉଁ ଡେଟ୍, କେଉଁ ଟାଇମ୍ରେ ସେ ଫ୍ରଡ଼୍ କଲ୍ କି ଫ୍ରଡ଼୍ SMS ଆସିଛି, ତା ବି ଆପଣ ଏଠି ଦେଇପାରିବେ। ଆଉ ଏଠି ଡିଟେଲ୍ସ ଲେଖିପାରିବେ। ଡିଟେଲ୍ସ କି ଏଠି ଆପଣ ସବମିଟ୍ରେ କ୍ଲିକ୍ କରିପାରିବେ। ତା ଦ୍ୱାରା ଆପଣଙ୍କର ସର୍ଭେ କରାଯିବ। ଯଦି କେହି ବି ଆପଣଙ୍କୁ ଫ୍ରଡ଼୍ କଲ୍ କି ଫ୍ରଡ଼୍ SMS କରାଯାଇଥିବ, ତ ସେ ନମ୍ବରକୁ ଟ୍ରାକ୍ କରାଯାଇ ତାପରେ ଲିଗାଲି ଆକ୍ସନ୍ ନିଆଯିବ। ସେମିତି block your lost stolen mobile handset। ଯଦି ଆପଣଙ୍କ ମୋବାଇଲ କେବେ ବି ହଜିଯାଉଛି, ଭାବି ନିଅନ୍ତୁ ଆପଣଙ୍କ ମୋବାଇଲଟି ହଜି ହେଇଗଲା କି ଆପଣଙ୍କ ମୋବାଇଲଟି ଚୋରି ହେଇଗଲା, ତ ଆପଣ ସେ ମୋବାଇଲକୁ ଏଇଠି ହିଁ ବ୍ଲକ୍ କରିପାରିବେ। ଆପଣ block your lost stolen mobile ହ୍ୟାଣ୍ଡସେଟ୍କୁ ଯିବେ, ତ block lost stolen mobile number click କରିବେ। ଯଦି ଆପଣଙ୍କ ମୋବାଇଲଟି ହଜିଯାଇଛି କିମ୍ବା ଚୋରି ହେଇଯାଇଛି, ତ ଆପଣ ଆପଣଙ୍କ ମୋବାଇଲକୁ ଏଇଠି ବ୍ଲକ୍ କରିପାରିବେ। ଆପଣ ମୋବାଇଲଟା ଯିଏ ବି ଚୋରି କରିଥିବ, ଯିଏ ବି ପାଇଥିବ, ସେ ଆପଣ ମୋବାଇଲକୁ କେବେ ବି କିଛି ପ୍ରକାର ୟୁଜ୍ କରିପାରିବନି। ଯଦି ବି ୟୁଜ୍ କରିପାରିବ, ତ ସେ ନୋଟିଫିକେସନ୍ ପୋଲିସ ପାଖକୁ ଆସିଯିବ, ତ ଆପଣ ମୋବାଇଲ ଇଜିଲି ମିଳିଯିବ। ତ ଆପଣ କ'ଣ କରିବାକୁ ପଡ଼ିବ? ମୋବାଇଲ ନମ୍ବର, ଆପଣ ମୋବାଇଲ ଯଦି ଆପଣ ଦୁଇଟା ସିମ୍ ଥିବ, ଦୁଇଟା ସିମ୍ ଏଣ୍ଟର କରିବେ, IMEI number enter କରିବେ।
ଆପଣ ଗୋଟାଏ ନମ୍ବର ବି, ଗୋଟାଏ IMEI number ବି ଏଣ୍ଟର କରିପାରିବେ। ତ ଡିଭାଇସ୍ ବ୍ରାଣ୍ଡ, ଆପଣ କେଉଁ ବ୍ରାଣ୍ଡର ଡିଭାଇସ୍ ୟୁଜ୍ କରୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, ସେ ବ୍ରାଣ୍ଡଟି ଆପଣ ଏଠି ଦେବେ। ଡିଭାଇସ୍ ମଡ଼େଲ୍ ନମ୍ବରଟି ଦେବେ। ଆଉ ଯଦି ଇନଭଏସ୍ ଅଛି, ଆପଣ ଇନଭଏସ୍ ଦେଇପାରିବେ। ଇଏ ଅପସନାଲ୍, ଏମିତି ନୁହଁ କି ଆପଣଙ୍କୁ କମ୍ପଲସରି ଇନଭଏସ୍ ଦେବାକୁ ପଡ଼ିବ। ବାସ୍ ଆପଣଙ୍କୁ ମୋବାଇଲ ନମ୍ବର, IMEI ଆପଣଙ୍କୁ କମ୍ପଲସରି, ଆଉ ବ୍ରାଣ୍ଡଟା କମ୍ପଲସରି, ଆଉ ଡିଭାଇସ୍ ମଡ଼େଲ୍ ବି ଆପଣ ଦେଇପାରିବେ। ତ ଆ ଦ୍ୱାରା ନେକ୍ସଟ କ୍ଲିକ୍ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କର ଯାହା ବି ମୋବାଇଲର ଡିଟେଲ୍ସ ଥିବ, ସେ ମୋବାଇଲ ଡିଟେଲ୍ସଟି ଆପଣଙ୍କର ଏଠି ବ୍ଲକ୍ ହେଇଯିବ। ଆଉ ସେ ମୋବାଇଲ କେବେ ବି ସେ ମୋବାଇଲରେ କିଏ ବି ସିମ୍ ପୁରେଇବେ, ତ ସେ ଟ୍ରାକ୍ ବି ହେଇଯିବ। ଆପଣଙ୍କୁ ମୋବାଇଲ ମିଳିବାର ଚାନ୍ସ ବି ବହୁତ ଅଧିକା ବଢ଼ିଯିବ। ସେକେଣ୍ଡ, ଅନବ୍ଲକ୍। ଯଦି ଆପଣ ମୋବାଇଲଟି ପାଇବେ, ତ ଆପଣ ଏଠି ଅନବ୍ଲକ୍ କରିପାରିବେ। ଯେମିତି ବ୍ଲକ୍ କଲା ପରେ, ଆପଣ ବ୍ଲକ୍ କଲା ରିକ୍ୱେଷ୍ଟ କରିଥିବେ, ତ ଗୋଟେ ରିକ୍ୱେଷ୍ଟ ID ଆପଣଙ୍କୁ ମିଳୁଥିବ। ସେ ରିକ୍ୱେଷ୍ଟ ID ଆପଣ ଦେବେ, ଆପଣ ମୋବାଇଲ ନମ୍ବର ଦେବେ। ତ ସିଲେକ୍ଟ ଅନବ୍ଲକ୍ ରିଜନ୍, ଆପଣ କ'ଣ ପାଇଁ ଅନବ୍ଲକ୍ କରିବାକୁ ଚାହୁଁଛନ୍ତି, ଆପଣ ସେ ଚୁଜ୍ କରି ସେ ଅପସନ୍ଟାକୁ ସବମିଟ୍ରେ କ୍ଲିକ୍ କରିବେ। ଆପଣ ମୋବାଇଲ ନମ୍ବରଟି ଅନବ୍ଲକ୍ ହେଇଯିବ। ଯଦି ଆପଣ ରିକ୍ୱେଷ୍ଟ କରିଛନ୍ତି ଆପଣ ନମ୍ବର ବ୍ଲକ୍ କରିବା ପାଇଁ, ଆପଣ ସେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ରିକ୍ୱେଷ୍ଟ ID ଦେଇକି ଆପଣ ଚେକ୍ କରିପାରିବେ କି ଆପଣଙ୍କ ଷ୍ଟାଟସ୍ ଏବେ କ'ଣ ଅଛି, ବ୍ଲକ୍ ହେଇଯାଇଛି ୟା ଅନବ୍ଲକ୍ ଅଛି, ଆପଣ ଦେଇପାରିବେ। ତ ଫରଗେଟ୍ ID, ଯଦି ଆପଣ ID ଭୁଲି ଯାଇଛନ୍ତି, ଏଠି ଆପଣ ଫରଗେଟ୍ IDକୁ କ୍ଲିକ୍ କରି ଆପଣ IDକୁ ଫରଗେଟ୍ ବି କରିପାରିବେ। ତ ये देखिए, now your genuine your hand mobile handset। ତ ये ବହୁତ ବଡ଼ ଅପସନ୍ ଆସିଛି। ଯେମିତିକି ଆପଣ ନୂଆ ମୋବାଇଲ କିଣନ୍ତୁ କିମ୍ବା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣନ୍ତୁ, ତ ସେ କଣ୍ଡିସନରେ ଆପଣ ସେ ଯେଉଁ ମୋବାଇଲ ଆପଣ କିଣିଛନ୍ତି, ତା IMEI number ଆପଣ ଏଣ୍ଟର କରିକି ଚେକ୍ କରିପାରିବେ, ସେ IMEI ନମ୍ବରଟି ଆପଣଙ୍କର ମୋବାଇଲଟି ଠିକ୍ ଅଛି କି ଚୋରି ମୋବାଇଲ କି ସେ ମୋବାଇଲ ଉପରେ କିଛି ପ୍ରୋବ୍ଲେମ୍ ତ ନାହିଁ। ତ ସେ ବାସ୍ IMEI ID, IMEI number enter କରିକି ଆପଣ ମୋବାଇଲର ସବୁକିଛି ଚେକ୍ କରିପାରିବେ। ଏବେ last option, report incoming international call ହେଉଛି ଇଣ୍ଡିଆନ୍ ନମ୍ବର। ତ ଏଠି ଇଣ୍ଟରନ୍ୟାସନାଲ୍ ଇନକମିଂ, ଯଦି ଆପଣ ଇଣ୍ଟରନ୍ୟାସନାଲ୍ କିଛି ବି କଲ୍ ଆସୁଛି, ତ ଆପଣ ଏଠି ତା ଡିଟେଲ୍ସ ଦେଇପାରିବେ। Select mobile number, Indian number display, ତ ଆପଣ ଆପଣଙ୍କର ଡିଟେଲ୍ସ ଏଠି ଦେଇପାରିବେ। ଚାଲନ୍ତୁ, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବା, know mobile connection your name। ଦେଖନ୍ତୁ, ଇଏ ବହୁତ ବଡ଼ ପ୍ରୋବ୍ଲେମ୍ ବହୁତ ସାଙ୍ଗମାନଙ୍କ ସାଙ୍ଗରେ ହେଉଛି। ଏମିତିକି ଆପଣଙ୍କ ପାଖରେ ଆପଣ ଗୋଟେ କି ଦୁଇଟା ସିମ୍ ୟୁଜ୍ କରିଥିବେ, କିନ୍ତୁ ଆପଣଙ୍କ ନାଁରେ ବହୁତ ଗୁଡ଼ିଏ ସିମ୍ ଆକ୍ଟିଭ୍ ଥିବ, ସେଇଟା ଆପଣ ଜାଣିପାରୁନଥିବେ। ତ ସେଇଟା ଜାଣିବାର ଅପସନ୍ ଅଛି ଏଇଥିରେ, ସଞ୍ଚାର ସାଥୀ ଆପ୍ଲିକେସନରେ। ସଞ୍ଚାର ସାଥୀ ଆପ୍ଲିକେସନ୍ ଯିବେ, now mobile connection your name click କରିବେ। ତ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇକି ଏଠି ଆକାଉଣ୍ଟ ଓପନ୍ କରିଥିବେ, ସେ ଆପଣଙ୍କ ନାଁରେ ହେଇଥିବା ଦରକାର, ଆପଣ ଡକୁମେଣ୍ଟରେ ହେଇଥିବା ଦରକାର। ତ ସେଇ ନମ୍ବରର ସେଇ ଡକୁମେଣ୍ଟକୁ ଟ୍ରାକ୍ କରିକି ଇଏ ଆପଣଙ୍କୁ କହିଦେବ କି ଆପଣଙ୍କ ନାଁରେ କେଉଁ କେତୋଟି ନମ୍ବର ଚାଲୁଅଛି। ଦେଖନ୍ତୁ, ଏତେଟି ଏଇ ଯେଉଁ ନମ୍ବର, ମୋ ନାଁରେ ଚାରିଟି ନମ୍ବର ଚାଲୁଅଛି। ତ ଆପଣମାନେ ବି ଦେଖିପାରିବେ କି ଆପଣଙ୍କ ନାଁରେ କେତୋଟି ନମ୍ବର ଚାଲୁଅଛି। ଭାବନ୍ତୁ, ଯଦି ଆପଣଙ୍କ ନମ୍ବର, ଆପଣଙ୍କର କିଛି ନମ୍ବର ନୁହଁ, ଇଏ ମୋ ନମ୍ବର ନୁହଁ, ତ ଯଦି ଆପଣ ଭାବୁଛନ୍ତି ଏଇଟା ଆପଣଙ୍କ ନମ୍ବର ନୁହଁ, ତ ବାସ୍ ଆପଣ ତାପରେ କ୍ଲିକ୍ କରିବେ। ତ ତିନୋଟି ଅପସନ୍ ଆପଣଙ୍କୁ ଦେଖାଯିବ। Not my number, ଯଦି ଆପଣଙ୍କ ନମ୍ବର ନୁହଁ, ଆପଣ ନମ୍ବର କ୍ଲିକ୍ କରିବେ। ଯଦି ଆପଣ ଦରକାର, ତ ଆପଣ କ୍ଲିକ୍ କରିବେ। Not ରିକ୍ୱାୟାର୍ଡ଼, ଯଦି ଆପଣ ନମ୍ବର ଅଛି କିନ୍ତୁ ଆପଣ ଚାହୁଁଛନ୍ତି ସେ ନମ୍ବରଟା ଆଉ ୟୁଜ୍ କରିବେନି, ତ not ରିକ୍ୱାୟାର୍ଡ଼ କ୍ଲିକ୍ କରିକି ଓକେରେ କ୍ଲିକ୍ କରିବେ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ସେଇ ଯେଉଁ ନମ୍ବରଟି, ସେ ନମ୍ବରଟି ଡିଆକ୍ଟିଭେଟ୍ ୟା ଡିଲିଟ୍ ହେଇଯିବ ସିଷ୍ଟମରୁ। ତ ଇଏ ବହୁତ ଭଲ ଭଲ ଅପସନ୍ ଅଛି ଆପଣଙ୍କ ପାଖରେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଡକୁମେଣ୍ଟରେ ଆଉ କିଛି ସିମ୍ ବି ଚାଲୁଛି, ଯଦି ଲାଗୁ ବି ନାହିଁ, ତ ଆପଣ ନିଶ୍ଚୟ ଚେକ୍ କରିନିଅନ୍ତୁ। କାହିଁକିନା ଆପଣ ଜାଣିଥିବେ ଡକୁମେଣ୍ଟକୁ ନେଇ କେତେ ଫ୍ରଡ଼୍ ହେଉଛି। ତ ଆପଣମାନେ ନିହାତି ଚେକ୍ କରିନେବା ଦରକାର କି ଆପଣଙ୍କ ଡକୁମେଣ୍ଟରେ କେତେଟା ସିମ୍ ଚାଲୁଛି। ତ ଆପଣ ସେଠି ସଞ୍ଚାର ସାଥୀ ଆପ୍ଲିକେସନରେ ଚେକ୍ କରିପାରିବେ। ବହୁତ ଭଲ ଅପସନ୍ ଅଛି ସଞ୍ଚାର ସାଥୀ ଆପ୍ଲିକେସନରେ। ତ ଆପଣମାନେ ସମସ୍ତେ ସଞ୍ଚାର ସାଥୀ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆହୁରି ଇଜି ଟ୍ରିକ୍ କହିଦେବି କେମିତି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ଯୋଜନା ବିଷୟରେ ଜାଣିବାର ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାର ଅଛି କି ଗଭର୍ଣ୍ଣମେଣ୍ଟର କିଛି ବି ଆପ୍ଲିକେସନ୍ ବିଷୟରେ ଜାଣିବାର ଅଛି, ତ ଆପଣ ଇଜିଲି ମୋତେ ଗୋଟେ କମେଣ୍ଟ କରନ୍ତୁ, ମୁଁ ତା ବିଷୟରେ ଭିଡ଼ିଓ ବନେଇଦେବି, ନହେଲେ ଆପଣଙ୍କୁ ହେଲ୍ପ ବି କରିଦେବି। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ରହୁଛି, ଜୟ ଜଗନ୍ନାଥ।